ପୂଜା, ମୁଁ ବାହାରକୁ ଯାଉଛି, ସନ୍ଧ୍ୟା ଭିତରେ ଘରକୁ ପଳେଇ ଆସିବି। ପୂଜା, ଆରେ ମୁଁ ବାହାରକୁ ଯାଉଛି, ସନ୍ଧ୍ୟା ଭିତରେ ଘରକୁ ପଳେଇ ଆସିବି।
ହଉ, ଠିକ ଅଛି।
କଣ ହେଲା ତମର? କଣ ଭାବୁଛ?
ମୋ ସାଙ୍ଗର ଷ୍ଟାଟସ୍ ଦେଖୁଥିଲି, ତା ସ୍ୱାମୀ ତାକୁ କାର ଗିଫ୍ଟ କରିଛି। କେତେ ଭଲ ପାଉଛି ନା ସେ ତାକୁ। ଆମ ଭାଗ୍ୟରେ ଏସବୁ କାହିଁକି ନାହିଁ?
ତମେ ତମ ସାଙ୍ଗର ହ୍ୱାଟ୍ସଆପ ଷ୍ଟାଟସ ଦେଖିଲ ଆଉ ତମକୁ ଲାଗିଲା ସେ ତା ରିଏଲ ଲାଇଫରେ ତାକୁ ବହୁତ ଖୁସିରେ ରଖିଛି। ତା ସ୍ୱାମୀ ପାଖରେ ପଇସା ଥିଲା, ସେଥିପାଇଁ ସେ ଦାମୀ ଗିଫ୍ଟ ଦେଇଦେଲା। ତମେ କଣ ସତରେ ଜାଣିଛ ତା ରିଏଲ ଲାଇଫରେ କଣ ପ୍ରୋବ୍ଲେମ ଅଛି? ସେମାନେ ଦି ଜଣ ନିଜ ନିଜ ଭିତରେ ଖୁସିରେ ଅଛନ୍ତି ନା ନାହିଁ? ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି ନା ନାହିଁ? କେବେ କାହା ହ୍ୱାଟ୍ସଆପ ଷ୍ଟାଟସ ଆଉ ଇନଷ୍ଟା ଷ୍ଟୋରି ଦେଖିକି ତା ଲାଇଫକୁ ଜଜ୍ କରିବନି। କିଏ ଜାଣିଛି, ସେ ଷ୍ଟୋରିରେ ଯେମିତି ଦେଖାଯାଉଛି, ରିଏଲ ଲାଇଫରେ ସେମିତି ଦେଖାଯାଉନଥିବ।
ହଁ ଲୋ ମା, ଲକି ଠିକ କଥା କହୁଛି। ସେ ମହେଶ ବାବୁ ପାଖରେ କଣ ନାହିଁ? କି ଘର, କି ଗାଡି, କେତେ ପଇସା। ତଥାପି ଦେଖେ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ରାତି ପାଇଲେ ଝଗଡା। କଥାରେ ଅଛି ବା, ବଡ ଘର ବଡ ଗୁମର କଥା।
ବଡ ଘର ବଡ ଗୁମର କଥା ଆପଣମାନେ କଣ ବୁଝିଲେ? କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ।